ଦେଖୁନ୍, ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ, ମତଲବ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସୁଛେ, ଯେନ୍ଟା ଆମର କୁହାଯାଏସି ଓଡ଼ିଶାର ଭାତ ହାଣ୍ଡି। ଫାର୍ଷ୍ଟ ତ ଏମାନେ ଯେତେବେଳେ ସରକାରରେ ଆସିଲେ, ସେତେବେଳେ କହିଲେ ନୋ କଟନୀ ଛଟନୀ, ଆମେ କଟନୀ ଛଟନୀ ନାଇଁ କରୁ ଆଉ 3100 MSP ରେ ଆମେ ମାନେ ଧାନ କିଣିବୁ କହିକିନା। ବଟ୍ ପରେ ସେଟା ସବୁବେଳେ ଚେଞ୍ଜ ହେଇଛି। ସେମାନେ କହିଲେ 800 ଟଙ୍କା ବୋନସ୍ ଦେବୁ, ବୋନସଟା ଚେଞ୍ଜ ହେଇକିନା ଇନପୁଟ ସବସିଡି ହେଲା। ଆଉ ପ୍ରତ୍ୟେକ ମଣ୍ଡିରେ ଏବେ ଆପଣଙ୍କୁ 5ରୁ 6 କିଲୋ କଟନୀ ଛଟନୀ ଚାଲିଛି। ଏବେ ବି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ପହଲା ଯେତେବେଳେ ରେଜିଷ୍ଟ୍ରେସନ ହେଲା, ରେଜିଷ୍ଟ୍ରେସନରେ ଯେନ୍ ଡିଫିକଲ୍ଟି ଆସିଲା ଫାର୍ମର ମାନଙ୍କର ଲାଗି, ସେମାନେ 5000 ଫାର୍ମର ସେ ଜାଗାରେ ରେଜିଷ୍ଟ୍ରେସନ ନାଇଁ କରିପାରିଥାଇ ଆମର ଧାନ ବିକବାର ଲାଗି। ଏବେ ସେଟା ସେ ଆନ୍ଦୋଳନରତ ଥିଲେ ଆମର ଚାଷୀମାନେ, ଯେନୁ ଯାଇକିନା ବୁଝାମଣା କରିକିନା ତାଙ୍କୁ ଆନ୍ଦୋଳନରୁ ବାହାର କରାହେଇଛେ। DLPC ମିଟିଂରେ ବି ସେଇ ଜିନିଷଟା ଉଠିଥିଲା। ଯେତେବେଳେ ଏଇ ସରକାର ଯେତେବେଳେ କହୁଛନ୍ ଆମେ ଚାଷୀମାନଙ୍କ ସରକାର, ଫାର୍ମର ମାନଙ୍କ ସରକାର, ବଟ୍ ମତେ ତ ସେନ୍ତା କିଛି ଦେଖା ନାଇଁ ଯିବାର ମାନେ ଚାଷୀମାନଙ୍କ ଲାଗି କିଛି କରୁଛନ୍ କହିକିନା। Because ପ୍ରତ୍ୟେକ ଷ୍ଟେପରେ ତାହାକୁ ତାଙ୍କର ହକର ଲାଗି ଆନ୍ଦୋଳନ କରବାର ଲାଗି ପଡୁଛି। ସେଟା ଆପଣଙ୍କର ରେଜିଷ୍ଟ୍ରେସନ ଲାଗି ହେଇଯାଉ କି ଧାନ କିଣବାର ଲାଗି ହେଇଯାଉ। ସମସ୍ତେ ଦେଖିଥିବେ, ଯେତେବେଳେ ସାରର କଥା ଆସିଲା, ଆପଣଙ୍କର ସବୁ ଚାଷୀକେ ସାର କେତେ ଉଚ୍ଚା ଦରରେ ବିକିଛନ୍ତି ମାନେ। ଆଉ ଆପଣଙ୍କ ଯେନ୍ ପ୍ୟାକ୍ସ ଅଛି, ସେ ଜାଗାରେ ବି ବହୁତ ଚାଷୀ ଲାଇନ ଲାଗିକିନା ରହିଥିଲେ, ଯେନ୍ ଜାଗାରେ ତାକୁ ସାର ବି ନାଇଁ ମିଲି। ତ ଏଇଟା ଯେନ୍ କହୁଛନ୍ କି ଆମେ ଚାଷୀମାନଙ୍କ ସରକାର, ଏଇଟା ତ ବିଲକୁଲ ନାହିଁ। ସେଟା ଚାଷୀମାନଙ୍କ ବିରୋଧୀ ସରକାର। ସେଟା ସେମାନେ ଜାଣିବେ ସାର୍, ଯେ ସରକାରରେ ଅଛି ସେଟା ସେମାନେ ଜାଣିବେ, ଯେନ୍ ଅଫିସର ମାନେ ଅଛନ୍ତି ସେଟା ସେମାନେ କହିପାରିବେ। ଦେଖୁନ୍, ଏଇଟା ସବୁ ସରକାର ଆଉ ଅଫିସର୍ସ ମାନଙ୍କର ମିଲି ଭଗତେ, ଅଲଗା କିଛି ନାହିଁ। ସେ ସମସ୍ତେ ଜାଣିଛନ୍ ସରକାର କେତେ ଠକିକିନା ଏଇ ଜାଗାକେ ଆସିଛନ୍। ଆଉ ଧୀରେ ଧୀରେ ଯେମାନେ କହୁଥିଲେ, କାଣା କହସନ୍, ଆମେ ଉନ୍ନତି କରମୁ, ଡବଲ୍ ଇଞ୍ଜିନ୍ ସରକାର, ବଟ୍ ମୁଇଁ ଦେଖୁଛେ ଡବଲ୍ ଇଞ୍ଜିନ୍ ସରକାରରେ ଏ ଜାଗାରେ କରପସନ ଡବଲ୍ ହଉଛି, ଚାଷୀମାନେ ହଇରାଣ ଡବଲ୍ ହଉଛନ୍, ମା ମାନେ ରାସ୍ତାରେ ସେମାନେ ଡବଲ ହଇରାଣ ହଉଛନ୍। ତ ଏଇଟା ଡବଲ୍ ଇଞ୍ଜିନ୍ ସରକାର ନା କେ, ବଟ୍ ସମସ୍ତଙ୍କୁ ଡବଲ ପରିମାଣରେ ମାନେ ହଇରାଣ କରୁଛି।